ବଢ଼ିଲା ଗ୍ୟାସ୍ ଦର, ଆଜିଠୁ ନୂଆ ରେଟ୍ ଲାଗୁ। ଗ୍ୟାସ୍ ସିଲିଣ୍ଡର ଦାମ ପୁଣି ଥରେ ଉପରମୁହାଁ। ସେପ୍ଟେମ୍ବର ପହିଲାରୁ ଲାଗିଲା ମହଙ୍ଗା ଝଟକା। ଦେଶରେ ଗ୍ୟାସ୍ ବ୍ୟବହାରୀଙ୍କ ଉପରେ ପଡ଼ିଲା ଚଡ଼କ। ଆଜ୍ଞା, ପୁଣି ଥରେ ଗ୍ୟାସ୍ ଦର ଉପରମୁହାଁ ହୋଇଛି। ଖାଉଟିଙ୍କ ପାଇଁ ପୁଣି ଗ୍ୟାସ୍ ଦର ଚଡ଼କ ପଡ଼ିଛି। ସାରା ଦେଶରେ ବଢ଼ିଛି ଏଲପିଜି ଗ୍ୟାସ୍ ଦରର ମୂଲ୍ୟ। ସେପ୍ଟେମ୍ବର ମାସର ପ୍ରଥମ ଦିନରେ ଲୋକଙ୍କୁ ଦେଲା ଝଟକା। ଆଜ୍ଞା ହଁ, ଠିକ୍ ଯେମିତି ଅଗଷ୍ଟ ପହିଲାରୁ ଗ୍ୟାସ୍ ଦର ବଢ଼ିଥିଲା, ପୁଣି ସେପ୍ଟେମ୍ବର ପହିଲାରୁ ଗ୍ୟାସ୍ ଦର ଉପର ମୁହାଁ ହୋଇଛି। ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ସଂଶୋଧନ କରିଛନ୍ତି। ଏହାର ପ୍ରଭାବରେ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ। ଆଜି ଅର୍ଥାତ୍ ସେପ୍ଟେମ୍ବର 1ରେ ଦିଲ୍ଲୀରେ 19 କେଜି କମର୍ସିଆଲ ସିଲିଣ୍ଡର 39 ଟଙ୍କା ମହଙ୍ଗା ହୋଇଛି। ଦିଲ୍ଲୀରେ ନୂଆ ଦର 1691 ଟଙ୍କା 50 ପଇସା ହୋଇଛି। ସେହିପରି ମୁମ୍ବାଇରେ କମର୍ସିଆଲ ଗ୍ୟାସ୍ ଦର 1644 ଟଙ୍କା ହୋଇଛି। ଜୁଲାଇ 1 ତାରିଖରେ ବ୍ୟବସାୟ ଏବଂ ବାଣିଜ୍ୟିକ ଉଦ୍ୟୋଗଗୁଡ଼ିକକୁ ଆଶ୍ୱସ୍ତି ଦେବା ଲାଗି ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କମାଇଥିଲେ। କିନ୍ତୁ 1 ଜୁଲାଇ 19 କେଜିରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 30 ଟଙ୍କା କମାଯାଇଥିଲା। ଏହାପରେ ଦିଲ୍ଲୀରେ 19 କେଜିର କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ଖୁଚୁରା ବିକ୍ରି ମୂଲ୍ୟ 1646 ଟଙ୍କା ହୋଇଥିବା ବେଳେ ସେହିପରି 1 ଜୁନରେ ଦିଲ୍ଲୀରେ 19 କିଲୋ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 69 ଟଙ୍କା 50 ପଇସା ହ୍ରାସ ପାଇଥିଲା। ନିର୍ବାଚନକୁ ଲକ୍ଷ୍ୟ କରି ସରକାର ଗ୍ୟାସ୍ ଦର କମାଇଥିଲେ। କିନ୍ତୁ ନିର୍ବାଚନ ସରି ସରକାର ଗଠନ ପରେ ଏବେ ପ୍ରତ୍ୟେକ ମାସ ଗ୍ୟାସ୍ ଦରରେ ଲାଗୁଛି ନିଆଁ। ସୁନା ଦର ପରି ଗ୍ୟାସ୍ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଓଡ଼ିଶା, ମୁମ୍ବାଇ, ଦିଲ୍ଲୀ, କୋଲକାତା ସମେତ ସାରା ଦେଶରେ ବଢ଼ିଛି ଗ୍ୟାସ୍ ଦର। ଏମିତି ମାସକୁ ମାସ ଗ୍ୟାସ୍ ଦର ବୃଦ୍ଧି ନେଇ ସାଧାରଣ ଜନତାଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଖାଲି ଆଗାମୀ ଦିନକୁ ଦେଖିବାକୁ ବାକି ରହିଲା କି ଗ୍ୟାସ୍ ଦର କମୁଛି ନା ବଢ଼ି ବଢ଼ି କେତେ ଟଙ୍କାରେ ପହଞ୍ଚୁଛି। Bureau report, news alert 24x7।